2 ମାସର ଶିଶୁକନ୍ୟାକୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକର କଟୁରୀ ଚୋଟରେ ଦୁଇ ଖଣ୍ଡ ହୋଇଗଲା ଶିଶୁର ହାତ। ଏଭଳି ଜଘନ୍ୟ ଘଟଣା ଘଟିଛି ବାଲେଶ୍ୱର ଔପଦା ଥାନା ପାଇକିପଡ଼ା ଗାଁରେ। ଏହି ଗାଁର ପଙ୍କଜ ନାଇକି ତାଙ୍କ ଝିଅ ସହିତ ଘରେ ବସିଥିଲେ। ଏହି ସମୟରେ ପଡ଼ୋଶୀ ବାଇଧର ନାଇକିଙ୍କ ପୁଅ ଗଣେଶ ନିଶାସକ୍ତ ଅବସ୍ଥାରେ ଏକ କଟୁରୀ ଧରି ପଙ୍କଜଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ଗଣେଶ ଉତ୍ତ୍ୟକ୍ତ ହୋଇ ପଙ୍କଜକୁ ଆକ୍ରମଣ କରିବାରୁ ପଙ୍କଜଙ୍କ ହାତ ଅଧା ହାଣି ହୋଇଯିବା ସହିତ ତାଙ୍କ 2 ମାସର ଝିଅର ହାତଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଗୁରୁତର ବାପା ଝିଅଙ୍କୁ ପ୍ରଥମେ ଖଇରା ଏବଂ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସେଭଳି ଅଭିଯୁକ୍ତ ଫେରାର ହୋଇଯାଇଛି। 2 ମାସର ଶିଶୁକନ୍ୟାକୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକର କଟୁରୀ ଚୋଟରେ ଦୁଇ ଖଣ୍ଡ ହୋଇଗଲା ଶିଶୁର ହାତ। ଏଭଳି ଜଘନ୍ୟ ଘଟଣା ଘଟିଛି ବାଲେଶ୍ୱର ଔପଦା ଥାନା ପାଇକିପଡ଼ା ଗାଁରେ। ଏହି ଗାଁର ପଙ୍କଜ ନାଇକି ତାଙ୍କ ଝିଅ ସହିତ ଘରେ ବସିଥିଲେ। ଏହି ସମୟରେ ପଡ଼ୋଶୀ ବାଇଧର ନାଇକିଙ୍କ ପୁଅ ଗଣେଶ ନିଶାସକ୍ତ ଅବସ୍ଥାରେ ଏକ କଟୁରୀ ଧରି ପଙ୍କଜଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ଗଣେଶ ଉତ୍ତ୍ୟକ୍ତ ହୋଇ ପଙ୍କଜକୁ ଆକ୍ରମଣ କରିବାରୁ ପଙ୍କଜଙ୍କ ହାତ ଅଧା ହାଣି ହୋଇଯିବା ସହିତ ତାଙ୍କ 2 ମାସର ଝିଅର ହାତଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଗୁରୁତର ବାପା ଝିଅଙ୍କୁ ପ୍ରଥମେ ଖଇରା ଏବଂ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସେଭଳି ଅଭିଯୁକ୍ତ ଫେରାର ହୋଇଯାଇଛି।